ଗୋଟେ 112 କଲ୍ ଆସିଥିଲା, ଘରେ ଗୋଟେ ଚୋର ପଶିଛି ବୋଲି, ସନ୍ଧ୍ୟା 5ଟା ପାଖାପାଖିରେ।
ହଁ।
ଆଉ 6ଟା ବେଳେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିକି ଆସିଲେ। ଆଣିକି ଆସିଲା ପରେ ତାଙ୍କ ଘର ଲୋକକୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ସେତିକି।
କେତେଟା ତାଙ୍କ ଘର ଲୋକକୁ?
ତାଙ୍କ ଘର ଲୋକକୁ 8ଟା, ଆରାଉଣ୍ଡ 8ଟା 20-25ରେ।
ସେ ସମୟରେ ତାର ଅବସ୍ଥା ସାର୍?
ସେ ଭଲ ଥିଲା, ସିସିଟିଭି ଫୁଟେଜ ମଧ୍ୟ ଅଛି।
ସାର୍, ସେ କୋଉଠି ଥିଲା ସେ ସମୟ? ସାର୍, ସେ 2-3 ଘଣ୍ଟା ଯାକ ସାର୍ ସେ କୋଉଠି ଥିଲା ସେ ପିଲା?
ମେଡିକାଲ
2 ଘଣ୍ଟା ନା, ଘଣ୍ଟେ ଦେଢ଼ ଘଣ୍ଟା ଥାନା ବାହାରେ ବସିଥିଲା।
ବାହାରେ ବସିଥିଲା।
ଆଚ୍ଛା ସାର୍, ଗୋଟେ ସିମ୍ପଲ କଥା, ଗୋଟେ ଲୋକକୁ ରସିରେ ବାନ୍ଧିକି ବାଡଉଛନ୍ତି, ତାକୁ ପୋଲିସ ଯାଉଛି ରେସ୍କ୍ୟୁ କରୁଛି, ଆଉ ପୋଲିସ ହସ୍ପିଟାଲ ନ ନେଇ ପରିବାର ଲୋକକୁ ହ୍ୟାଣ୍ଡ କରିଦଉଛି।
ବାହାରେ ବସିଥିଲା। ଆଜ୍ଞା। ନାଇଁ, ତାକୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ନେଲା ବେଳେ ସେ ମନା କଲା, ମୁଁ ହସ୍ପିଟାଲ ଯିବିନି, ହସ୍ପିଟାଲରେ ମନା କରିଛି। ସିସିଟିଭି ଫୁଟେଜ ମଧ୍ୟ ପାଇଥିଲେ।
ଆଚ୍ଛା, ହସ୍ପିଟାଲ ଆପଣ ନେଇଥିଲେ କିନ୍ତୁ ସିଏ ମନା କଲା ମତେ ଡକ୍ଟର ଦେଖା।
ନେଇଥିଲୁ, ମନା କଲା, ନାଇଁ ମୁଁ ହସ୍ପିଟାଲ ଯିବିନି, ସେତେବେଳେ ଖାଲି ଦେହରେ ଥିଲା।
ସାର୍, ପରିବାର ଲୋକଙ୍କ ଆଲିଗେସନ ହଉଛି ଏଇଟା ଗୋଟେ କଷ୍ଟଡିଆଲ ଡେଥ୍ ବୋଲି।
ସାର୍, ପରିବାର ଲୋକେ କହୁଛନ୍ତି ସାର୍,
ନାଇଁ, କଷ୍ଟଡି ତାଙ୍କ ଘର ଲୋକ ନେଇକି ଗୋଟେ ଲିଖିତ ନେଇକି ଯାଇଛନ୍ତି, ହାତରେ ଲିଖିତ ଦେଇକି ଗୋଟେ ଯାଇଛନ୍ତି।
ଜିମା ନିମା ପେପର ତ ଅଛି, କିନ୍ତୁ ପରିବାର ଲୋକ କହିବା କଥା ଲୋକ ବାଡେଇଲା ପରେ ପୋଲିସ ଯେତେବେଳେ ହାଜତକୁ ନେଇଛି କିମ୍ବା କଷ୍ଟଡିକି ନେଇଛି, ପୋଲିସ ମଧ୍ୟ ସେଠି ମାଡ଼ ମାରିଛି।
ଆଜ୍ଞା।
ବାସ୍ତବରେ
ନାଇଁ, ଆପଣ ସିସିଟିଭି ଫୁଟେଜ କହିବ, ଆପଣ ଦେଖିବେ।
ମରିବା ପୂର୍ବରୁ ମୃତକ ଏଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ମାଉସୀ, ତାଙ୍କ ମାଆକୁ।
ନାଇଁ, ମୃତକ ଆମେ ଥିଲାବେଳେ ମୃତକକୁ ଯିଏ ଆଜ୍ଞା।
ସାର୍, ଆପଣ କହିବା କଥା, ସାର୍, ଆପଣ କହିବା କଥା, ସାର୍, ଆପଣ କହିବା କଥା ଯୋଉ 1.5-2 ଘଣ୍ଟା ଆପଣଙ୍କ ହେଫାଜତରେ ସେ ରହିଲା, ସେ ଆଦୌ ଥାନା ଭିତରକୁ ଯାଇନାହିଁ, ତାର ପ୍ରମାଣ ଆପଣଙ୍କ
ଥାନା ବାହାରେ ଅଛି, ସିସିଟିଭି ଫୁଟେଜ ଅଛି।
ସାର୍, ତାପରେ ଆପଣ ଏତେ ସେ ସୁସ୍ଥ ଥିଲା ଯେ ମରିଗଲା ଗୋଟାଏ
ଓକେ।
ପୁରା ସୁସ୍ଥ ଥିଲା।
ଦିନ ପରେ?
ସିସିଟିଭି ଫୁଟେଜ ସେ କିଛି କହିଲାନି। ଆମେ ତାକୁ କହିଲୁ କିଛି ବଡି ଇଞ୍ଜୁରି ଆମେ ଦେଖିଲୁ ନଥିଲୁ।
କଣ ପାଇଁ ମାଡ଼ ମରାଯାଇଥିଲା ଏନେଇ କିଛି ଅଭିଯୋଗ?
କଣ ଚୋରି କରିବାକୁ ଯାଇଥିଲା ବୋଲି ତା ଗୋଟେ 112 କଲ୍ ଆସିଥିଲା, ଗଲାବେଳକୁ ମାନିଥିଲେ।
ଜାତିଆଣ ଆଫେକ୍ଟ କଥା ଯୋଉ
ସାର୍, ଭିଜୁଆଲ ଯୋଉ ଆସୁଛି ଦିନରେ ଭିଜୁଆଲ, ଦିନରେ ଚୋରି କରେ ସାର୍?
ଜାତିଆଣ ଗୋଟେ ରିପୋର୍ଟ ସେମାନେ ଦେଇଛନ୍ତି। ସେ ଯାଇଥିଲା ତ ସେଇଟା ଆମେ ଇନଭେଷ୍ଟିଗେସନ ବାହାରିବ।
ଓକେ।
ସାର୍, ଏବେ କେତେ ଜଣ ଅଟକ ଅଛନ୍ତି ଘଟଣାରେ?
ଏବେ 2 ଜଣ ଅଟକ ଅଛନ୍ତି।
ଆଚ୍ଛା
ସାର୍, ଏଇଟାକୁ ଗୋଟେ ମବ୍ ଲିଞ୍ଚିଂ ଏଫଆଇଆର କରିବେ କି ଆପଣ?
ଏଫଆଇଆର ନେମ୍ରେ ସେ ଦେଇଛନ୍ତି।
ମବ୍ ଲିଞ୍ଚିଂ ଏଇଟା ହେଇଛି
ସେ ତ ଇଏରେ ଆସିଛି, ଆମର ଇନଭେଷ୍ଟିଗେସନ ବାହାରିବ, ଯଦି ହେଇପାରିବ ମବ୍
ସାର୍, ଯେହେତୁ
ଆପଣଙ୍କୁ ଲାଗୁନି ସାର୍
ଲିଞ୍ଚିଂ ଆସିବ,
ଜାତିଆଣ କଥା
ଏଥିରେ ମବ୍ ଲିଞ୍ଚିଂ ହେଇଛି ବୋଲି?
ହେଇପାରିବ, ହେଇପାରିବ ଇନଭେଷ୍ଟିଗେସନ
ସାର୍, ଯୋଉ ଭିଡିଓଟା
ମ୍ୟାନ୍ ହ୍ୟାଣ୍ଡଲିଂ ହେଇଛି ସାର୍?
ଆସିବ।
ବର୍ତ୍ତମାନ ଭିଡିଓଟା ଯୋଉ ଭିଡିଓଟା ବର୍ତ୍ତମାନ ଇଏ ହଉଛି, ସେଥିରେ ଦେଖାଉଛି
ସାର୍, ଯେହେତୁ ଜାତିଆଣ ଆକ୍ଷେପ କରିକି କହୁଛନ୍ତି ଯେ ମାଡ଼ଟା ହେଇଛି,
ଶତାଧିକ ଲୋକ ଅଛନ୍ତି
ଶତାଧିକ ଲୋକ ତାକୁ ମାଡ଼ ମାରୁଛନ୍ତି, ବାନ୍ଧୁଛନ୍ତି।
ଆଜ୍ଞା, ଯେତିକି ଥିବେ ଆମେ ସିସିଟିଭି ଫୁଟେଜ କଲେକ୍ସନ କରିବୁ।
ଏ ସମ୍ପର୍କରେ ବାଣପୁର
କଲେକ୍ସନ ଯେତିକି ଆସିବେ ତାଙ୍କ ବିରୁଦ୍ଧରେ ଆମେ କରିବୁ ଆଇନ।
ସାର୍। ଡିସିଜଙ୍କର ପ୍ରିଭିୟସ ଚୋରି ହିଷ୍ଟ୍ରି 379 କିଛି କେସ୍ ଅଛି ନାହିଁ?
ଆଜ୍ଞା। ନାଇଁ, ସେମିତି କିଛି ବାହାରିନି, କିଛି ଆମେ ଦେଖିନୁ, ଭେରିଫାଇ କରିନୁ।
ତାମାନେ ଏଇଟା ଗୋଟେ ମବ୍ ଲିଞ୍ଚିଂ କେସ୍ ହିସାବରେ ଆପଣ ନେବେ କି ସାର୍? ଏଫଆଇଆର କରିବେ କି?
କଲା ପରେ ଇନଭେଷ୍ଟିଗେସନ ବାହାରିବ, ଯଦି ଇନଭେଷ୍ଟିଗେସନ ଆସିବ ତ
ସାର୍, କଥା ହଉଛି ଯେ ତା ପରିବାର ଲୋକେ ପୁରା କହୁଛନ୍ତି ଯେ ଜାତିଆଣ ମନୋଭାବ ନେଇକି ବାଡେଇଛନ୍ତି, ତ ମବ୍ ଲିଞ୍ଚିଂ କରୁଛନ୍ତି।
ଯାତେ ଆମେ କେସ୍ କରୁଛୁ, ତାପରେ ହେଇପାରିବ ଯଦି ଇନଭେଷ୍ଟିଗେସନ ଆସିଲା ପରେ କରିବ। ଆଗେ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ପରେ ହେଇପାରିବ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ସାର୍, ପ୍ରିଲିମିନାରୀ ଆପଣଙ୍କୁ କଣ ଲାଗୁଛି, ମବ୍ ଲିଞ୍ଚିଂ ନୁହେଁ?
ମବ୍ ଲିଞ୍ଚିଂ ସେଟା ଇଏରେ ବାହାରିବ ଇନଭେଷ୍ଟିଗେସନରେ।
ସାର୍, ଦିନ
ଓକେ।
ଟିକେ କରିଦିଅ।
ଭିତରେ ତାକୁ ବାନ୍ଧିକି ବାଡେଇଲେ, ଏତେ ସମୟ ହେଲା କିନ୍ତୁ ପୋଲିସ କିନ୍ତୁ ଜାଣିପାରିଲେନି, ଖବର ପାଇଲେନି ଆପଣ
ନା, ଆଉ ଗୋଟେ କଣ ଗୋଟେ ଯୋଉ ବାନ୍ଧିକି ବାଡ଼ାନ୍ତି କଣ କହନ୍ତି?
ନାଇଁ, ପୋଲିସ ପୁରା ଫୋନ ଆସିଲା, ଫୋନ ଗଲୁ, ଯାଇ
କେମିତି?
କଙ୍ଗାରୁ କୋର୍ଟ ସାର୍, କଙ୍ଗାରୁ କୋର୍ଟ ଏଥିରେ କଙ୍ଗାରୁ କୋର୍ଟ ହେଇଛି ନା ନାହିଁ ସାର୍?
ପହଞ୍ଚିଲୁ। ତାକୁ ଫୋନ ଆସିଲା 112 କଲେ, ଗଲେ ଯାଇ ପହଞ୍ଚିଲୁ।
ଏଇଟା କଙ୍ଗାରୁ କୋର୍ଟ ହେଇଛି ନା ନାହିଁ?
ନାଇଁ, କଙ୍ଗାରୁ କୋର୍ଟ ତ ଗାଁକୁ ବାସନ୍ଦ କରିବା ଏକ କରିବା ନାଇଁ, ଏଇଟା କଙ୍ଗାରୁ କୋର୍ଟ ନାହିଁ।
ଏଇଟା ମବ୍ ଲିଞ୍ଚିଂରେ ପ୍ରାୟ ଯାଉଛି।
ଗୋଟେ ଲୋକଟାକୁ ଧରିଛନ୍ତି, ମବ୍ ଲିଞ୍ଚିଂ ସେଇଟା ଇନଭେଷ୍ଟିଗେସନ ବାହାରିବ ଆଜ୍ଞା।
ସାର୍, ଏଇ ଯୋଉ ସିସିଟିଭି ସେୟାର କରିବେ ଏସପି ଆମକୁ, ପ୍ରେସ୍ ବାଲାଙ୍କୁ
ଆମେ କାଟି ସାରିଲା ପରେ ସିସିଟିଭି ତାର
ସାର୍, ଏ ପିଲା ନାଁରେ ଆଗରୁ
ନିଶ୍ଚିତ ଭାବରେ
ଗାଁରୁ କଲେକ୍ସନ, ମୁଁ ତ ଏପଟେ
କୌଣସି
ବାଣପୁର
ଅଛି, ଟିମ୍
ଚୋରି କେସ୍ ଥିଲା?
ପୋଲିସର କହିବା କଥା ଯେ
କରିଛନ୍ତି ଏସପି ସାର୍, ଟିମ୍ ଗୋଟେ କରିଛନ୍ତି।
ସାର୍, ପିଲା ନାଁରେ ଆଗରୁ କେବେ ଚୋରି କେସ୍ ଥିଲା?
ସାର୍, ପୁରା ଇନଭେଷ୍ଟିଗେସନ
ତାଙ୍କ
ସେଟା ଭେରିଫାଇ କରାହେଇନି,
କରାଯିବ।
ଯିଏ ବି ଅଟକ ଅଛନ୍ତି ତାଙ୍କ ନାଁ କଣ?
କଲା ପରେ ଜଣାପଡ଼ିବ। 2 ଜଣ ଅଟକ ଅଛନ୍ତି, ନାଁଟା ମୋ ପାଖରେ ଏବେ ନାହିଁ।
ହଉ, ଠିକ ଅଛି, thank you.